ବାତ୍ୟା ସତର୍କତା ମଧ୍ୟରେ ପୁରୀ ରଥଖଳାରେ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ମଧ୍ୟାହ୍ନଠାରୁ ସାମାନ୍ୟ ବର୍ଷା ହେଉଥିଲେ ମଧ୍ୟ ବିଶ୍ୱକର୍ମା ମହାରଣା ଓ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 3ଟି ରଥର 30ଟି ରଥ ନିର୍ମାଣ କାର୍ଯ୍ୟ, ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଟାଣ ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ଚକଗୁଡ଼ିକୁ ପଲିଥିନ୍ ଦ୍ୱାରା ଘୋଡ଼େଇ ରଖାଯାଇଛି। ରଥ ଚକ ନିର୍ମାଣ ସହ ରଥର ବିଭିନ୍ନ ଅଂଶରେ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର ସେବାୟତ। ରଥର ଦଣ୍ଡା ଓ ଅଖ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ବର୍ଷା ପାଣି ଯେପରି ରଥ ଖଳାରେ ନ ପଶେ, ସେଥିପାଇଁ ବାଲିବସ୍ତା ଓ ଇଟାର କାନ୍ଥ ନିର୍ମାଣ କରାଯାଇଛି।
ଟିକେ ଏଇନେ ହେଇନି, ବର୍ଷା ହେଇନି ତ କାମ ଆରମ୍ଭ ହେଇଛି। ତାପରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାମ କରିବୁ। ସେ ନିର୍ଦ୍ଦେଶ ବି ଆସିବ, ତାପରେ ଆମେ ସେଇ ଅନୁସାରେ କାମ କରିବୁ। ରୁଦ୍ର ତାପ ପାଇଁକା ବର୍ତ୍ତମାନ ଯେହେତୁ କି ଖରା ହେଉଥିଲା ଜୋରସୋରରେ, ଆଉ ତେଣୁକରି ସେଥିପାଇଁକା ଆମର ବି ବର୍ଷାରେ ଥିଲା, ସେଥିପାଇଁକା ଆମର ସବୁ ପାଲ ଘୋଡ଼ା ଯାଇଛି।